ବାଲେଶ୍ୱର ସହର ଉତ୍ସର୍ଗ ବୃଦ୍ଧାଶ୍ରମରେ ଆଜି ଇମାମି କିସ୍ ରେସିଡେନ୍ସିଆଲ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ରହିଛି ନେଇବର ଗୁଡ଼। ସମାଜରେ ବିଷମତା ଦୂର କରି ଶାନ୍ତି ଓ ଭ୍ରାତୃତ୍ୱ ସ୍ଥାପନ କରିବା ଓ ଦିନକୁ ଦିନ ମାନବ ସମାଜ ଭିତରେ ମତଭେଦ ରହୁଥିବା ହେତୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତିବେଶୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ସୂତ୍ର ହେଉଛି ଆର୍ଟ ଅଫ୍ ଗିଭିଂ। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ହେଉଛି ଏକ ବୃହତ୍ ପରିକଳ୍ପନା। ଆଜି ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ, ପଇଡ଼ ଓ ଆର୍ଥିକ ସହାୟତା ପ୍ରଦାନ କରି ଅନ୍ତେବାସୀଙ୍କ ସହ ସମୟ ବିତାଇଥିଲେ କିସ୍ ଶିକ୍ଷକ ଶିକ୍ଷୟିତ୍ରୀ। କିସ୍ର ପ୍ରିନ୍ସିପାଲଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଷ୍ଟାଫ୍ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆର୍ଟ ଅଫ୍ ଗିଭିଂର ସମାରୋହ ପାଇଁ ଆସିଥିଲୁ। ଆମେ ଅନ୍ତେବାସୀଙ୍କ ସହିତ ମିଶିଲୁ। ଅତି ସୁନ୍ଦର, ଅତି ସୁନ୍ଦର ବ୍ୟବସ୍ଥା। ଅନ୍ତେବାସୀମାନେ ବହୁତ ଭଲ, ବୟସ୍କ ଏବଂ ସେମାନଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ ଆମମାନଙ୍କ ପ୍ରତି, ସମାଜ ପ୍ରତି ଅତୁଳନୀୟ। ମୁଁ ବହୁତ ଖୁସି ଏବଂ ଭାଗ୍ୟବାନ ମନେ କରୁଛି ଏହି ସ୍ଥାନ ପରିଦର୍ଶନ କରିଥିବାରୁ, ସେମାନଙ୍କ ସାଙ୍ଗେ ମିଶିବାର ସୁଯୋଗ ପାଇଥିବାରୁ ଏବଂ ମୁଁ ମୋର ସହକର୍ମୀ ସମସ୍ତଙ୍କ ସହିତ ଆସି ଆଜି ଯେଉଁ କିଛି ସମୟ ଆମେ କିଛି କ୍ଷଣ କାଟିଛୁ, ଅବିସ୍ମରଣୀୟ। ଜଗନ୍ନାଥ ସେମାନଙ୍କୁ ସୁସ୍ଥ ରଖନ୍ତୁ।
ଆମ କିସ୍ ତରଫରୁ ଆସିଥିଲେ, ଅଶେଷ ଅଶେଷ ଧନ୍ୟବାଦ। ଆଉ ନାଚ ଗୀତ ହେଇଥିଲା, ଜଳଖିଆ ଦେଲେ, ମୁଢ଼ି ମିକ୍ସଚର ଆଉ ଥଣ୍ଡା ପାଣି, ଡାବ ପାଣି। ଆଉ ଆମକୁ ବହୁତ ବହୁତ ଭଲ ଲାଗିଲା।
ମିଶିଲେ କେମିତି ଲାଗିଲା?
ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
କିଟ୍ସ ତରଫରୁ ପ୍ରତିବର୍ଷ ଆଜି ତାରିଖରେ ଏବଂ ଏଇ ମାସରେ ତାଙ୍କର ସେଲିବ୍ରେସନ୍ କରନ୍ତି ଏବଂ ଆଜିକା ଦିନରେ ମଧ୍ୟ ସେମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି। ଆମର ବୃଦ୍ଧାଶ୍ରମର ଲୋକମାନେ ଅବହେଳିତ ହେବା ଦ୍ୱାରା, ନିଷ୍ପେଷିତ ହେବା ଦ୍ୱାରା ବୃଦ୍ଧାଶ୍ରମରେ ଆଶ୍ରୟ ନେଇ ସେମାନେ ଦିନ କାଟୁଛନ୍ତି। ଏଥିପାଇଁ ଆମର ବହୁତ ସୁବିଧା ସୁଯୋଗ ରଖାଯାଇଛି ଆଶ୍ରମ ତରଫରୁ।